ହେଲେ ଆମର ସ୍ୱାତିକା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଆଉ ଆମେ ତ ଜାଣିଥିବେ, ଆଉ ପୁରା ଆଦ୍ୟା ପୁରା ମା ରୋଲ ଘରେ ଘରେ ପୁରା ପରିଚିତ। ଆଉ ହେଇତ ଆମର ପ୍ରୟାସ ଦେଖାଇଛି।
ଜୟ ଜଗନ୍ନାଥ ଭାଇ।
ପୁରା ଜୟ ଜଗନ୍ନାଥ। ପ୍ରୟାସ ପୁରା ଆଜି ପୁରା ହିରୋ ରୋଲ ଉଡ଼ିବ। ଆଉ ମୁଁ ତ ଭାଇ ମର୍ଡର ହେଇଯିବି, ଆପଣମାନେ ଜାଣିପାରିବେ ହେଲା ପୁରା ଅଲଗା ପ୍ରକାର।
ତ ଦେଖିବା, ଭାଇ ତ ଆମର ରିହର୍ସାଲ ଆସିନାହାନ୍ତି ଆଜି। ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଲା। ଭାଇ ଆସିଥିଲେ ପାଖାପାଖି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମ ଘରକୁ ଆସିଥିଲେ, ଏବେ ଦେଖା ହେଇଥିଲା, ଆଉ ଥରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆଜି ଯାତ୍ରାରେ ଆପଣମାନେ ଦେଖିବେ।
ମୋ ଶଳା ବର୍ତ୍ତମାନ ଭିଲିଆନ ରୂପରେ, ମୁଁ ସାମ୍ବାଦିକ ରୂପରେ। ମୋ ଶଳା ମୋତେ ଆଜି ହାଣିବ ଷ୍ଟେଜ୍ ଉପରେ। ଦେଖିବା ଚାଲନ୍ତୁ କୋଉ ଭଳିଆ ସିନ୍ଟା ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍। ମାନେ ରାତି ହେଲାଣି 10ଟା। ତ ଫାଇନାଲି ଆମେ ଉଦୁଳାରେ ଅଛୁ। ବର୍ତ୍ତମାନ ଯିବା ଯାତ୍ରା ଷ୍ଟେଜ୍କୁ। ଯାତ୍ରା ତ ମୋର ପୁରା ଅଲଗା ପ୍ରକାର ହେବ। ପ୍ରଥମେ ଦେଖିବା ଚାଲନ୍ତୁ, ମନ୍ମୟଦେର ତିନି ଜଣ ଟିମ୍ ପିଲା ମୋ କତିକି ଆସିଛନ୍ତି ଆମ ଏଇ ଯାତ୍ରା ଷ୍ଟେଜ୍କୁ। ତ ଆଜି ନିମନ୍ତ୍ରଣ କରିଛି ଯାତ୍ରା ଷ୍ଟେଜ୍କୁ ଆଦ୍ୟା, ସ୍ୱାତିକା ଆଣ୍ଡ ସୌମ୍ୟ। ତ ତିନି ଜଣ ଆଜି ପୁରା ଯାତ୍ରା ଷ୍ଟେଜ୍ରେ ପୁରା ବବାଲ, ପୁରା ଧମାଲ ହେବ। ଆଉ ବର୍ତ୍ତମାନ ଯିବା, ପାଇଲାକା ବାହାରି ନାହାନ୍ତି, ବାହାରିବେ। ମୋର ବି ଯାତ୍ରା ସିନ୍ ଅଛି। ସାମ୍ବାଦିକ ଅଭିନୟରେ ମୁଁ ଗୋଟେ ଅଭିନୟ କରୁଛି। ସେ ଶଳା କତିରୁ ଭେଣେଇ ହଣା ଖାଇକି ସେ ମରୁଛି। ତ ଏଇଟା ଯାତ୍ରା ଷ୍ଟେଜ୍ରେ ପୁରା ଫୁଲ୍ ବବାଲ ହେବ। ଆଉ ସୌମ୍ୟ, ଇଏ ଆଦ୍ୟା, ଏମାନେ ସବୁ ଆସୁଛନ୍ତି। ତ ଆସିଲେ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ନେଲେ ଆମର ସ୍ୱାତିକା ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଆଉ ଆମେ ତ ଜାଣିଥିବେ, ଆଉ ପୁରା ଆଦ୍ୟା ପୁରା ମା ରୋଲ ଘରେ ଘରେ ପୁରା ପରିଚିତ। ଆଉ ହେଇତ ଆମର ସୌମ୍ୟ, ବସ, ଚେୟାରଟା ନେଇ ଆସ, ବସ। ଲେଟ୍ ହେଇଗଲା ଟିକେ ନା କ'ଣ? କିଛି ପ୍ରୋବ୍ଲେମ୍ ହେଇନି ତ? ହଉ, ଖାଲି ସର୍ଟ ବ୍ରେକ୍ ଟିକେ କରିଦେବା, ଟିକେ ପଳେଇବା। ଯେହେତୁ ବହୁତ ପରିଶ୍ରମ କରି ତୁମ ପାଇଁ ପୁରା ପ୍ରିପାରେସନ୍ କରାହେଇଛି, ସେ ପରିଶ୍ରମର ଫଳଟାକୁ ଆମେ ଅନ୍ୟଥା ଇଏ କରିବାନି। ହଉ, ଆଣ ଆଣ। ବର୍ତ୍ତମାନ ଦେଖନ୍ତୁ, ସୌମ୍ୟ ଖଣ୍ଡା ଧରିଛନ୍ତି। ଏ ମୋ ପିଇସି କିସ କହୁଛନ୍ତି ଦେଖ, ମାନେ କେତେ ଲୋକ ଭିଡ଼େଇଛନ୍ତି। ହଁ, ସ୍ୱାତିକା ପୁରା ଦୁର୍ଗା ଭଳିଆ ପୁରା ମନକୁ ଛୁଇଁଗଲା ନା? ନା, ସେ କହିଥିଲା ଉଦୁଳା ମଟନ ପୁରା ଅଲଗା ପ୍ରକାର। ଖାଇରେ ହାଣି ପକେଇଲା ନାଇଁ? ମଟ ଖଣ୍ଡା ଖଣ୍ଡା ଦେଖ ତ, ବ୍ୟାଗଟା ମୁଁ ନେଇକି ଯାଉଛି ପରା। ଚାଲ, ବ୍ୟାଗଟା କାଢ଼ି ଆଣ। ହଁ, ତମେ ନେଇଯାଅ, ତମେ ନେଇଯାଅ, ନେଇଯାଅ। ବ୍ୟାଗଟା ଘିନି ଆସ। ବାବୁର ତା ଭିଲେନର ସରଞ୍ଜାମଟା ଆଣ। ବର୍ତ୍ତମାନ ଦେଖନ୍ତୁ, ସୌମ୍ୟ ଖଣ୍ଡା ଧରିଛନ୍ତି। ଏ ମୋ ପିଇସି କିସ କହୁଛନ୍ତି ଦେଖ, ମାନେ କେତେ ଲୋକ ଭିଡ଼େଇଛନ୍ତି। ହଁ, ସ୍ୱାତିକା ପୁରା ଦୁର୍ଗା ଭଳିଆ ପୁରା ମନକୁ ଛୁଇଁଗଲା ନା? ନା, ସେ କହିଥିଲା ଉଦୁଳା ମଟନ ପୁରା ଅଲଗା ପ୍ରକାର। ଖାଇରେ ହାଣି ପକେଇଲା ନାଇଁ? ମଟ ଖଣ୍ଡା ଖଣ୍ଡା ଦେଖ ତ, ବ୍ୟାଗଟା ମୁଁ ନେଇକି ଯାଉଛି ପରା। ଚାଲ, ବ୍ୟାଗଟା କାଢ଼ି ଆଣ। ହଁ, ତମେ ନେଇଯାଅ, ତମେ ନେଇଯାଅ, ନେଇଯାଅ। ବ୍ୟାଗଟା ଘିନି ଆସ। ବାବୁର ତା ଭିଲେନର ସରଞ୍ଜାମଟା ଆଣ। ଦେଖନ୍ତୁ, ଫାଇନାଲି ଏ ଖଣ୍ଡାଟାକୁ ଦେଖନ୍ତୁ ହେଲା। ଏଟା ହେଉଛି ଆମର ଶାଳକ ମହୋଦୟ। ଆଉ ଯାତ୍ରା ଷ୍ଟେଜର ଭିଲିଆନ କରିବ, ମୋତେ ଗୁଡ଼େଇ ଗୁଡ଼େଇ ଖଣ୍ଡାରେ ହାଣିବ ସାମ୍ବାଦିକକୁ। ମୁଁ ସାମ୍ବାଦିକର ଅଭିନୟ କରୁଛୁ। ତ ଫାଇନାଲି ଯିବା ଯାତ୍ରା ଦେଖିବା ପାଇଁ। ଆଉ ଟିକେ ଫିଗରଟା ଟିକେ ଦେଖେଇଦେଲୁ। ଏଠି ତ ଅଲଗା ଫିଗରଟା ଦେଖାହେଉଛି, ତ ସେଠି ଯାତ୍ରାର ଆଉ ଫିଗର ଚିହ୍ନି ହେବନି। ପୁରା ଯାତ୍ରା ପୁରା ଜୋରସୋର ହେବ ପୁରା ଯାତ୍ରା ପେଣ୍ଡାଲ। ବର୍ତ୍ତମାନ ଆସୁଛନ୍ତି ମନ୍ମୟ ଦେହର ତାର ପୁରା ସବୁ ଟିମ୍ ଆସିକି ପହଞ୍ଚିଗଲେଣି ଏଠି ହେଲା। ଆଉ ଆଜି ମନ୍ମୟ ଦେହର ଟିମ୍ ପୁରା ଆସିଛନ୍ତି, ପୁରା ଫୁଲ୍ ବବାଲ ହେବ। ପାଇଲା ଆଜି ଖଣ୍ଡାଟା ଧରି ଭାଲୁ ଛୁଆ, ଖଣ୍ଡାଟା ଦେଖିଏ, ଦେଖା ଦେଖା ଖଣ୍ଡାଟା କେରେ ହେଇ ଦେଖ ବୁଲା। ତ ଦେଖିଲେ ଆମର ମନ୍ମୟ ଦେହର ସମସ୍ତ ଟିମ୍ ମାନେ ସବୁ ଆସିଛନ୍ତି। ତ ଫାଇନାଲ ଦେଖନ୍ତୁ, ପ୍ରୟାସ ଦେଖାଇଛି।
ଜୟ ଜଗନ୍ନାଥ ଭାଇ।
ପୁରା ଜୟ ଜଗନ୍ନାଥ। ପ୍ରୟାସ ପୁରା ଆଜି ପୁରା ହିରୋ ରୋଲ ଉଡ଼ିବ। ଆଉ ମୁଁ ତ ଭାଇ ମର୍ଡର ହେଇଯିବି, ଆପଣମାନେ ଜାଣିପାରିବେ ହେଲା ପୁରା ଅଲଗା ପ୍ରକାର।
ତ ଦେଖିବା, ଭାଇ ତ ଆମର ରିହର୍ସାଲ ଆସିନାହାନ୍ତି ଆଜି। ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଲା। ଭାଇ ଆସିଥିଲେ ପାଖାପାଖି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମ ଘରକୁ ଆସିଥିଲେ, ଏବେ ଦେଖା ହେଇଥିଲା, ଆଉ ଥରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆଜି ଯାତ୍ରାରେ ଆପଣମାନେ ଦେଖିବେ କେମିତି ଏନ୍ଜୟମେଣ୍ଟ ହେଉଛି ଆଉ ଯାତ୍ରା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି ଭାଇ।
କିନ୍ତୁ ମାନେ ଭୟଙ୍କର ସିନ୍ ହେଉଛି, ମାନେ ଶଳା ମାରୁଛୁ ଭିଲିୟନକୁ, ଶଳା ମାରୁଛୁ ଭେଣେଇକୁ, ମାନେ ଗୁଡ଼େଇ ଗୁଡ଼େଇ ସେଇଟା ଦେଖିବାର ସିନ୍ଟା।
ଯାହା ହଉ, ଭାଇ ଆମର ବହୁତ ସହଯୋଗ କରିଛନ୍ତି, କାହିଁକିନା ଆମର ମନ୍ମୟ ଭାଇଙ୍କ ଟିମ୍ରୁ ଆସିଛନ୍ତି ସବୁ ଭାଇମାନେ, ଆଉ ଭାଇ ବହୁତ ସାହାଯ୍ୟ କରିଛନ୍ତି, ତ ସେଥିପାଇଁ ଭାଇଙ୍କୁ ମୁଁ ବି ଧନ୍ୟବାଦ ଜଣାଇବି।
Thank you. ଆସ, ଦେଖା ହବ ଗ୍ରୀନ୍ ରୁମ୍ରେ ଆଉ ଷ୍ଟେଜ୍ ଉପରେ। ଓକେ।
ନିଶ୍ଚୟ, ଧନ୍ୟବାଦ ଭାଇ।
Thank you.
ଦେଖନ୍ତୁ ଯାତ୍ରାର ମାହୋଲଟା କିଭଳିଆ ରହିଛି, ମାନେ ଟିକେଟ୍ ସେଲ୍ ହେଇଛି, ଲୋକ ପୁରା ଦେଖ ୱେଟିଂ କରିଛନ୍ତି ମାନେ ସିଟ୍ରେ ବସିବା ପାଇଁ। ବର୍ତ୍ତମାନ ଲିଟିଆ ପାୟଲ ପାଇଁ ଟିକେଟ୍ ଆଣିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ଏଇଠି ହେଇଛି ଟିକେଟ୍ କାଉଣ୍ଟର, ଦେଖନ୍ତୁ। ଏ ଭାଇ, ମୋର 1 ନମ୍ବର ଥିଲା ଯେ ଟିକେଟଟା ଦେଲନି ଯେ। ହଉ, ପୁରା ମାହୋଲଟା ପୁରା ଗରମ ଅଛି ବର୍ତ୍ତମାନ, ମାନେ ଲୋକ ପୁରା ୱେଟିଂ କରି ଅଛନ୍ତି। ବର୍ତ୍ତମାନ ଚେୟାରରେ ବସିବେ ବଡ଼, ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ ନା। ଚାଲନ୍ତୁ ପୁରା ଭିତରେ ଦେଖିବା। ହଁ, ତ ଫାଇନାଲି ଆପଣ ଦେଖିଲେ ତ ପ୍ରୟାସ ସାଥିରେ ସେଠି ଦେଖା ହେଲା। ପୁଣି ରୁମ୍କୁ ପଳେଇ ଆସିଲି ମୋର କଷ୍ଟ୍ୟୁମ୍ ନେବା ପାଇଁ, କାହିଁକି ଯେହେତୁ ମୋର ଯାତ୍ରାର ପୁରା ଆକ୍ଟିଂ, ମାନେ ଫାଷ୍ଟ ଆକ୍ଟିଂ ଅଛି। ଶଳା ଶଳା ଗୁଡ଼େଇ ଗୁଡ଼େଇ ମାରୁଛି ଭଣେଇକି, ଆଜିର ଯାତ୍ରା ଅଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ପାୟଲ ଆଉ ଲିଟିକା ରେଡ଼ି ହେଇଗଲେଣି। ଲିଟି ବି ତାର ଆଜି ଗୋଟେ ଡାନ୍ସ କରିବ କହୁଛି, ଆଉ ପାୟଲ କିନ୍ତୁ ଡାନ୍ସ କରିବନି, ମନା କଲେ। ସେ ଆଗର ଦର୍ଶକ ହେଇକି ଦେଖିବ। ପୁରା ଫାଷ୍ଟ ଚେୟାର କାଟିଛି, ପୁରା 80 ଟଙ୍କା ଟିକେଟ୍। ଦେଖନ୍ତୁ, ଲିଟି ପୁରା ଗ୍ରୀନ୍ ରୁମ୍ରେ ବସିଲା ଭଳିଆ ପୁରା ସଜ ହେଉଛି, ଆଉ ପାୟଲ ତାର ରେଡ଼ି ହେଇଗଲାଣି ହେଲା। ମୁଁ ବର୍ତ୍ତମାନ ଯାଉଛି ଷ୍ଟେଜ୍ କତି, ତମେ ଜଲ୍ଦି ଜଲ୍ଦି ଆସ। ହଁ, ପାଖର ମୁଁ ଯାଏ ସେଠି, ସେମାନେ ଆଦି ଏକା ଅଛନ୍ତି ନା, ଆଉ ତାଙ୍କୁ ଟିକେ ସେ ପାଣିଟା ନେଇକି ଯିବି, ଥଣ୍ଡା ପାଣି ପାଇଲେନି ହେଲା। ଲିଟି, ଶୀଘ୍ର ଆସ, ନହେଲେ ଇଏ ହେବ, ମୋତେ ଗୀତଟା ଯାଇକି ସେ କମ୍ପ୍ୟୁଟର ସେଟ୍ କରିତେ ପଡ଼ିବ ଆଗେ। ୟା ଉଠୁନି, ମୁଣ୍ଡ ଉଠଉନି ୟା। ବର୍ତ୍ତମାନ ଗୀତ ଗାଇବେ, ଗୀତ। ଏବେ କିଛି
ସୂର୍ଯ୍ୟ।
ଦେଖ, ପୁଣି ପୋଲିସ ଦେଇକି ବାହାରି ହେଲା। ଏବେ ଆମକୁ ବାନ୍ଧିବନି ତ?
ନା, ବାନ୍ଧିବିନି, ଚୋର କଲେ ବାନ୍ଧିବି ଭାଇ।
ଚୋର କଲେ ବାନ୍ଧିବ ନା? ଏ ପୁରା ଅରିଜିନାଲ ପୋଲିସ ଭଳିଆ ଦେଖାଯାଉଛି। ରାସ୍ତାକୁ ପଳେଇବ ନା, ଲୋକ ଡରିକି ପଳେଇବେ। ଏଇ ଯେ ରାସ୍ତାକୁ ଏଇନା ପଳେଇବ, ତାକୁ ଧରି ମାନେ ଲୋକ ଡରିକି ପଳେଇବେ, ରହିବେନି ମାର୍କେଟ ନା କ'ଣ? ସାଥୀ ପଳେଇବ ନା? ହଉ, ଠିକ୍ ଅଛି। ବର୍ତ୍ତମାନ ସ୍ୱାତି କାକାର ଫାଷ୍ଟ ଷ୍ଟେଜ୍ ସରିଲା, ପୁଣି ସେକେଣ୍ଡ ଅଛି। ପୁରା ଦେଖିବା, ପୁରା ବବାଲି ଆହୁରି ଅଛି ନାଇଁ କି? ଠିକ୍ ଅଛି, ୱେଟ୍, ଜଷ୍ଟ ଫର୍ ୱେଟ୍। ମାନେ ଦେଖ, ସବୁ ଗ୍ରୀନ୍ ରୁମ୍ରେ ସବୁ ମେକଅପ୍ ନେଉଛନ୍ତି। ହଁ, ଆମର ତ ଏଇ ପ୍ରୟାସ ହିରୋ ହେଇ ଆଉ। ହଁ, ହେଇଛି। ବବାଲିଆ ପୁଲିସ ବାଲା, ପୁରା ବବାଲିଆ ପୁଲିସ ବାଲା। ମୁଁ ଗୋଟି ନିଏନି, କାମ ଠିକ କରେ। ହଉ, ଠିକ ଅଛି। ଲିଟି ଯିବ ନାଚିବା ପାଇଁ? ଲିଟି ନାଚିବା ପାଇଁ ଯିବୁ? ବର୍ତ୍ତମାନ ନାଚିବା ପାଇଁ ଯିବୁ? ବର୍ତ୍ତମାନ ଲିଟି ଯିବ ଡାନ୍ସ କରିବା ପାଇଁ ଯାତ୍ରା ଷ୍ଟେଜରେ। ଏଠି ଦେଖ, ସ୍ୱାତି କାକା ସବୁ ଠିଆ ହେଇଛନ୍ତି। ତମେ ହେଇଗଲେ ୟାର ପଡ଼ିବ ସାଇଡ୍। ଲିଟି ରେଡ଼ି ତ? ବର୍ତ୍ତମାନ ଖାଲି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଠିକ ଅଛି। ପୋଲିସ ଆସିଲା ପୁରା ପ୍ରୟାସ, ପୁରା ପୋଲିସ ବେଶରେ ହେଲା। ଦେଖ ଭାଇ, ତା ଷ୍ଟାର ଦେଖ ରେ ଭାଇ, ପୁରା ଅଲଗା ପ୍ରକାର ହେଇଛି ରେ। ପୋଲିସ ଆଉ ହେଡ କନେଷ୍ଟବଳ।
ମୋ ବାପା ସେ ପୁଅ।
ହଁ।
ମାନେ ବାପ ପୁଅ।
ବାପ ପୁଅ ନା? ଓହୋ, ଚାଲୁ ସଂସ୍ଥା ଚାଲୁ। ଏଠି ବାଙ୍ଗରା ହେଇଗଲା, ଏଠି ବାଙ୍ଗରା ହେଇଗଲା। ହଉ, ତ ଫାଇନାଲି ଦେଖନ୍ତୁ, ମୋ ଶଳା ବର୍ତ୍ତମାନ ଭିଲିଆନ ରୂପରେ, ମୁଁ ସାମ୍ବାଦିକ ରୂପରେ। ମୋ ଶଳା ମୋତେ ଆଜି ହାଣିବ ଷ୍ଟେଜ୍ ଉପରେ। ଦେଖିବା ଚାଲନ୍ତୁ କୋଉ ଭଳିଆ ସିନ୍ଟା ହେଇଛି। ପୁରା ଯାତ୍ରା ଦେଖନ୍ତୁ, ପୁରା ମେକଅପ୍ ଚାଲିଛି। ଆଉ ମୁଁ ପୁରା ଅଲରେଡ଼ି ଦେଖନ୍ତୁ, ପୁରା ସାମ୍ବାଦିକ ଗେଟଅପ୍ ଅଲରେଡ଼ି ନେଇ ନେଇଛି ହେଲା। ପୁରା କେମିତି ଦେଖାଉ ଦେଖିପାରୁଛନ୍ତି ତ? ପୁରା ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। ଆଉ ବର୍ତ୍ତମାନ ଯିବା ଷ୍ଟେଜ୍ ଉପରେ, ପୁରା ପରଫର୍ମାନ୍ସଟା ଦେଖିବା, ତାପରେ ଇଏ କରିବା। ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା। ରାଙ୍ଗା ତେଲେଙ୍ଗା।
ଯେମିତି କରିଛୁ ମତେ ତୋ ବିନା ବଞ୍ଚିବାର ନାହିଁ ସମ୍ଭାବନା, ସମ୍ଭାବନା।
ଦେଖନ୍ତୁ, ଯାତ୍ରା ସରିଲା ପରେ ଯାତ୍ରା ପାର୍ଟି ଆସିକି ଘର ପୁରା ଖାଇତେ ଲାଗିଗଲେ। ରୋଷେଇ ହେଉଛି। ଆମର ଶାଳୀ ମହାଶୟ ଦେଖନ୍ତୁ, ସବୁବେଳେ ମୁହଁ ଲୁଚେଇକି ବସିଲେ।
ରାତି ସାରା।
ରାତି ସାରା ଯାତ୍ରା ଦେଖି କାନ୍ଦୁଛୁ। ଭିଣେଇ ଯାତ୍ରା, ଭିଣେଇ ଗୁଡ଼େଇ ଗୁଡ଼େଇ ହାଣୁଛୁ ନା ଶଳା ଗୁଡ଼େଇ ଗୁଡ଼େଇ ହାଣୁଛୁ ଭିଣେଇକି? ଦେଖନ୍ତୁ, ଏଠି ପୁରା ତରକାରୀ ହେଇଗଲାଣି। ଆଜି ସୋମବାର ଅଛି, ପୁରା ଭେଜ୍ ଆଇଟମଟା ହବ ବୋଧେ।
ମଟର ତରକାରୀ।
ହେଁ, ମଟର ତରକାରୀ ତ। ମଟର ଦେଖ, ପୁରା ସିଝେଇ ଦେଇଛି, ପୁରା ଦୋକାନୀ ମଟର ଭଳିଆ ସିଝେଇ ଦେଇଛି। ଦୋକାନୀ ତରକାରୀ, ଦୋକାନୀ ଘର ଶାଳୀ ନା। ଆଉ ଚାଲ, ବର୍ତ୍ତମାନ ଆମେ ରେଡ଼ି ହେଲାଣି, ବାହାରିବା। ଯାତ୍ରା ପାର୍ଟି ବାଲେଶ୍ୱର ପକେଇବା। ଉଦଳାରେ ସରିଗଲା ନା। ହଉ, ଲିଟି ଉଠିଲାଣି, ଯିବା। ବର୍ତ୍ତମାନ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ହେଇଛି, ଖରା ବେଶୀ ଟାଣ ହେଇନି, ବାହାରିକି ପଳେଇବା। ଆଉ ଏଇ ମୁଣ୍ଡରେ ହାତ ଦେଲା ଦେଖୁନ। ହଉ, ଯା ଯା ଯା, ରାନ୍ଧିବ ଯା, ରାନ୍ଧିବ ରାନ୍ଧିବ ଯା। ଦେଖନ୍ତୁ, ଯାତ୍ରା ପାର୍ଟି ସବୁ ରାତିରେ ଯାତ୍ରା କରି ସବୁ ଖାଇତେ ବସିଛନ୍ତି। ଏ ତ ଡାନ୍ସର ଗୋଟେ। ଯାତ୍ରା ଭିଲିଆନ ଦେଖୁଛ ନା, ମୋବାଇଲ ଦେଖି ଖାଉଛନ୍ତି ବାବା। ହଁ, ସେ ମ୍ୟାନେଜମେଣ୍ଟ ଛାଡ଼, ତାଙ୍କ ଆଡ଼େ କ୍ୟାମେରା ପକେଇବାନି, ସେ କହିଲେ ଫେର ରାଗିବେ। ଆଉ ଏ ତ ଯାତ୍ରା ହିରୋଇନ ଏଠି ବସିଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ବଡ଼ା ହେଇଛି ଖାଇବା, ପୁରା ଖାଇଦେବା। ଖାଇଦେଇକି ପୁରା ବିଦାୟ ରଜନୀ, ପୁଣି ଦେଖା ହବ ଆସନ୍ତା ବର୍ଷକୁ, ନାଇଁ କି ସାର୍? ଯାତ୍ରା ଭିଲିଆନ କେ ଥୁଇ ଦେଖିଛ ନା, ରାଙ୍ଗା ତେଲଙ୍ଗା ହେଇ ଗୁଡ଼େଇ ଗୁଡ଼େଇ ହାଣୁଥିଲା ଷ୍ଟେଜ ଉପରେ ମତେ ଯିବ। ପୁରା ନିଦ ମାନେ ଅଲଗା ପ୍ରକାର ନିଦ ହେଇଛି ତାକୁ। ଚାଲ, ଖାଇନେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦି ଭଉଣୀ ବସିକି ଖାଉଛନ୍ତି, ମାନେ ଭାଉଜ ଖାଉଛନ୍ତି ଆଉ ଭାଉଜଙ୍କର ଭଉଣୀ ମାନେ କିଏ? ଶାଳୀ। ତ ଆମକୁ ଦେଲେ କ'ଣ? ଆମକୁ ଦେଲେ ପଖାଳ। ଆମକୁ ଦେଲେ ପଖାଳ ଆଳୁ ଚଟୁଣି, ସେମାନେ ଖାଉଛନ୍ତି ଚକୁଳି। ପୁଷ୍ଟିକର ଖାଦ୍ୟ ମାନେ ଏଇରକ ବନ୍ଧୁ ଚର୍ଚ୍ଚା କରା ହୁଏ ତ। ତାହେଲେ ତମେ କ'ଣ ଖାଇଲ?
ମୋର ମଟର ତରକାରୀ, ପକୁଡ଼ି।
ଏ ମୁଁ ତ ସେଗୁଡ଼ା ଖାଇନାହିଁ। ହଉ, ଠିକ୍ ଅଛି। ବର୍ତ୍ତମାନ ବହୁତ ଯାତ୍ରା ଦେଖା ହେଇଗଲା, ବହୁତ ଖିଆଖୁଇ ହେଇଗଲା, ମଟନ୍ ମାଡ଼ ବି ହେଲା। ତ ଫାଇନାଲି ଆମେ ଘରକୁ ବାହାରିଲୁ ନା ପଳେଇବା। ଏ ଉପର ମନ ରହିତେ କହୁଛନ୍ତି, ଭିତରେ ନାହିଁ।
ଛାତି ଚିରି, ଛାତି ଚିରିକି ଦେଖେଇବେ।
ଛାତି ଚିରିକି, ବାବାରେ। ହଉ ନା, ବର୍ତ୍ତମାନ ବାହାରିବା, ବହୁତ ଡେରି ହେଲାଣି। ମୋତେ ମାନେ ନିଦ ଆସିଗଲାଣି, ରାସ୍ତାରେ ଶୋଇପଡ଼ିବା ଡାକିବ ନା, ପହଞ୍ଚିବି, ସେମିତି କିଛି ନାହିଁ।